ଆମେ ସ୍ୱତନ୍ତ୍ର ଶିକ୍ଷା ପାଇଁ ତାଲିମ ନେଇସାରିଛୁ, କିନ୍ତୁ ମାତ୍ର ଆଜି ପର୍ଯ୍ୟନ୍ତ ଆମେ ବେକାର ହେଇ ବୁଲୁଛୁ। କାହିଁକି ନା ଏ ରାଜ୍ୟ ସରକାର କେବଳ ପ୍ରଚାର ପ୍ରସାରରେ ତାଙ୍କର କୋଟି କୋଟି ଅର୍ଥ ବିନିଯୋଗ କରୁଥିବା ବେଳେ ଏ ଆଶାୟୀ ବେକାରୀ ଯୁବକମାନଙ୍କ ପ୍ରତି କିଛି ବି କରୁନାହାନ୍ତି। ଦେଖନ୍ତୁ, ସୁପ୍ରିମକୋର୍ଟ ଦିବ୍ୟାଙ୍ଗ ପିଲାମାନଙ୍କର ଉନ୍ନତି ପାଇଁ, ଦିବ୍ୟାଙ୍ଗ ପିଲାମାନେ କିପରି ଭାବରେ ସର୍ବଶିକ୍ଷା ଅଭିଯାନରେ ସାମିଲ ହେଇପାରିବେ, ସେ କ୍ଷେତ୍ରରେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ମାତ୍ର ଆମ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚିରନିଦ୍ରାରେ ଶୋଇଅଛନ୍ତି। ତାଙ୍କ ନିଦ୍ରା ଭଙ୍ଗ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଆସୁଛୁ ଆଉ ରାଜରାସ୍ତାରେ ଦେଖେଇଦେବୁ ଯେ ଆମେ ବି କ'ଣ କରିପାରୁ। ଦେଖନ୍ତୁ, ପ୍ରଥମତଃ ଏଇ ଯେଉଁ ବେକାରୀ ହାଟ ଆଜି ଆମେ ବସେଇଛୁ, କାହିଁକି ବସେଇଛୁ? ଯେହେତୁ ଦୀର୍ଘ ଦିନ ଆମେ ଚେଷ୍ଟା କଲୁ କି ଯେମିତି ହଉ ଆମେ ଗୋଟେ ଜବ୍ଟେ ପାଇବୁ, କିନ୍ତୁ ଆଜି ଦେଖାଯାଉଛି କି ଆମେ ଚାକିରି ଆଶାୟୀ ନୁହେଁ, ଆମେ ସରକାରଙ୍କର ଯେମିତି ପାଦଚଟା କୁକୁର। ତ ସରକାର ଯେଉଁଭଳି ଭାବରେ ଆମକୁ ସବୁବେଳେ ରାଜରାସ୍ତାକୁ ଘୋଷାଡ଼ିକି ଆଣୁଛନ୍ତି ଆଉ ଆମେ ବି ବାଧ୍ୟ ହେଇ ରାଜରାସ୍ତାରେ ଭିକ ମାଗିଲା ଭଳି ବସିଛୁ, ତ ଏହା ନିଶ୍ଚିତ ଭାବରେ ବହୁତ ଦୁଃଖ ଦେଉଛି। ଆଉ ଦେଖନ୍ତୁ, ସରକାର ଚାହୁଁଛନ୍ତି ଆମେ କିପରି ଦାଦନ ଖଟିବା ପାଇଁ ଯାଉ, ଚାକିରି ପାଇଁ ଏଠି ଆସି ଭିକ ମାଗିଲା ଭଳିଆ ନ ମାଗୁ, ଆମେ ଯେମିତି ଯାଇକି ବାହାରେ ଚାକିରି ଦାଦନ ଖଟୁ, ସରକାର ସେଇଆ ଚାହୁଁଛନ୍ତି। ଆପଣ ଦେଖନ୍ତୁ, 49% ପିଲା ଓଡ଼ିଶାରେ, 49% ପିଲା ଦଶମ ଶ୍ରେଣୀ ପରେ ଆଉ ପାଠ ପଢ଼ୁନାହାନ୍ତି, ପାଠ ପଢ଼ା ଛାଡ଼ି ଦେଉଛନ୍ତି। କାହିଁକି? କାହିଁକି ନା ସେମାନେ ଜାଣୁଛନ୍ତି ଯେ ଏଠି ପାଠ ପଢ଼ିଲେ କିଛି ଫାଇଦା ନାହିଁ। ଆଗକୁ ଯଦି ଆପଣ ଏମିତି ପାଠ ପଢ଼ି ଚାଲିଥିବେ, ଲାଷ୍ଟରେ କିଛି ନାହିଁ, ସେଇ ସୁରଟ ଯିବେ, ନହେଲେ ଗୁଜୁରାଟ, ନହେଲେ ହାଇଦ୍ରାବାଦ ଯିବେ, ଏଇସବୁ ହେବ।